ବଣ୍ଟି ବବଲିଙ୍କ କଳା ସାମ୍ରାଜ୍ୟରେ ଖୁବ୍ ଶୀଘ୍ର ପଞ୍ଝା ମାରିବ ଇଡି। ହାଇ ପ୍ରୋଫାଇଲ୍ ଠକ ହଂସିତା ଅଭିଲିପ୍ସା ଓ ଅନିଲ ମହାନ୍ତିଙ୍କ କଳାଧନର କରିବ ଖୋଲତାଡ଼। ହଂସିତା ଅନିଲଙ୍କ ନାଁରେ ହୋଇଥିବା ଏତଲା କପି ନେଇଛନ୍ତି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଅଧିକାରୀ। ବ୍ୟାବସାୟିକ ହିସାବପତ୍ରର ନଥିପତ୍ର ନେଇଛନ୍ତି। କମିଶନରେଟ୍ ପୋଲିସର ସ୍ପେଶାଲ କ୍ରାଇମ୍ ୟୁନିଟ୍ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟକୁ ସବୁ ତଥ୍ୟ ଦେଇଛି। ତେଣୁ ଖୁବ୍ ଶୀଘ୍ର ଇଡି ରେଡ୍ କରିବା ସମ୍ଭାବନା ଅଧିକ। ଏପଟେ ହଂସିତା ଅନିଲ ମାମଲାରେ କମିଶନରେଟ୍ ପୋଲିସ ତଦନ୍ତ କେତେ ଦୂର ଯାଇଛି, ରିପୋର୍ଟ ମାଗିଛନ୍ତି ରାଜ୍ୟ ସରକାର। ଆୟକର ବିଭାଗ ଯାଞ୍ଚରୁ ଏହି ଧୂର୍ତ୍ତ ଯୋଡ଼ିଙ୍କ 100 କୋଟିର ସମ୍ପତ୍ତି ଠାବ ହେଲାଣି। ଆହୁରି 60 କୋଟିର ହିସାବ ମିଳୁନି। ଏହାଛଡ଼ା ବିଭିନ୍ନ ଆଡ଼େ ଏମାନେ ଟଙ୍କା ନିବେଶ କରିଥିବା ଆୟକର ବିଭାଗ ଜାଣିବାକୁ ପାଇଛି। ହଂସିତାଙ୍କ ଆୟର ମୁଖ୍ୟ ଉତ୍ସ ଥିଲା ଖଣି, ଇସ୍ପାତ କାରଖାନାର ଏଏସ୍ଆର୍ ପାଣ୍ଠି ଏବଂ ଜମି ଅଧିଗ୍ରହଣ ମାମଲାରେ ମଧ୍ୟସ୍ଥତା। ଠକ ଯୋଡ଼ିଙ୍କ ଦାମୀ କାର୍ ସଉକ ଥିଲା। ସେମାନଙ୍କ ତିନିଟି ଦାମୀ କାର୍ ଜବତ କରିଛି କମିଶନରେଟ୍ ପୋଲିସ। ହଂସିତାଙ୍କୁ ନେଇ ସାମ୍ନାକୁ ଆସୁଛି ନୂଆ ନୂଆ ତଥ୍ୟ। ଗ୍ଲାମର ପାଇଁ ପ୍ଲାଷ୍ଟିକ୍ ସର୍ଜରୀ କରିଥିଲେ ହଂସିତା। ହଂସିତା ତିନି ଜଣଙ୍କୁ ବିବାହ କରିଥିଲେ। ଅନିଲ ମହାନ୍ତି ତାଙ୍କ ତୃତୀୟ ସ୍ୱାମୀ। ପ୍ରଥମ ସ୍ୱାମୀ ବ୍ୟବସାୟୀ ସରୋଜ ସାହୁ, ଦ୍ୱିତୀୟ ସ୍ୱାମୀ ରାଜନେତା ଓ ବ୍ୟବସାୟୀ ମନୋଜ ଆଚାର୍ଯ୍ୟ। ଦିନିକିଆ ରିମାଣ୍ଡରେ ଜେରା ବେଳେ ହଂସିତା ଓ ଅନିଲକୁ ଗୁଡ଼େଇ ତୁଡ଼େଇ ଜେରା କରିଥିଲା କମିଶନରେଟ୍ ପୋଲିସ। ଉଭୟଙ୍କଠାରୁ ଆହୁରି ଅନେକ ତଥ୍ୟ ଆଦାୟ ବାକି। ଏଥିପାଇଁ ଦୁଇ ଅଭିଯୁକ୍ତଙ୍କୁ ପୁଣି ରିମାଣ୍ଡରେ ଆଣି ଜେରା କରିବାକୁ ଯୋଜନା କରିଛି କମିଶନରେଟ୍ ପୋଲିସ। ଏପଟେ ଆସନ୍ତା 13 ତାରିଖରେ ହଂସିତା ଓ ଅନିଲଙ୍କ ଜାମିନ ଆବେଦନ ଉପରେ କୋର୍ଟରେ ଶୁଣାଣି ହେବ।
ଠକ ବଣ୍ଟି ବବଲି ଯୋଡ଼ି ଅନିଲ ଓ ହଂସିତାଙ୍କର ବଢ଼ିଲା ଅଡ଼ୁଆ। କମିଶନରେଟ୍ ପୋଲିସ ପରେ IT ଓ ତାପରେ ଇଡି ଏଇ ମାମଲାକୁ ହାତକୁ ନେଇଛି। ବର୍ତ୍ତମାନ କମିଶନରେଟ୍ ପୋଲିସ ପାଖରୁ ସବୁ ତଥ୍ୟ ନେଲା ପରେ କିଭଳି ଭାବରେ ମନି ଲଣ୍ଡରିଂ ହେଉଥିଲା, ଟଙ୍କା କାରବାର କିଭଳି ହେଉଥିଲା, କିଭଳି ବେଆଇନ ଟଙ୍କା ଆସୁଥିଲା, ଏହାର ଉତ୍ସ କ'ଣ, ଏସବୁକୁ ନେଇକରି ଇଡି କରିବ ତନାଘନା। ବଣ୍ଟି ବବଲି ସହିତ ତାଙ୍କ ସହିତ ଲିଙ୍କରେ ଥିବା ବିଭିନ୍ନ ବ୍ୟବସାୟୀଙ୍କୁ ମଧ୍ୟ ଇଡି ଡାକି ପଚରା ଉଚରା କରିବ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିଘ୍ନେଶ୍ୱରଙ୍କ ସହ ପି ହେମନ୍ତ କୁମାର, କଳିଙ୍ଗ ଟିଭି।